ଇଏ ହେଉଛି ପଏଜନ୍। ମୁଁ ଯେତେବେଳେ ଘରୁ ଆସିଲି, ମୋ ସାଙ୍ଗରେ ଏ ବୋଟଲ ନେଇକି ଆସିଥିଲି। ମୁଁ ଭାବି ନେଇଥିଲି, ଯଦି ଆପଣମାନେ ମୋତେ ଏ ଘରେ ରହିବାକୁ ଜାଗା ନ ଦେବେ, ତାହେଲେ ମୁଁ ଏ ବିଷ ଖାଇ ମରିଯିବି। ଆପଣମାନେ କେହି ଡରନ୍ତୁନି, ମୁଁ ଏ ଘରେ ମରିବିନି କି ମୋ ପାଇଁ ଆପଣମାନଙ୍କର ଅସୁବିଧା ହଉ ମୁଁ ଚାହୁଁନି, କି ମୋ ପାଇଁ ଆପଣମାନଙ୍କର କିଛି ବି କ୍ଷତି ହେବନି।
ଏଇ ତୋର ଏଇ କାରଣ ପାଇଁ ଆମେ ତୋତେ ଆମ ଘରେ ରଖିବାକୁ ଚାହୁଁନୁ ଦିଶା। ଆମକୁ ଘଡ଼ି ଘଡ଼ି ତୁ ବ୍ଲାକମେଲ୍ କରିବୁ, ସୁଇସାଇଡ୍ କରିଦେବି ବୋଲି କହିବୁ। ଶୁଣ ଦିଶା, ତୋର ଏ ନାଟକ ନା ଆମେ ଦେଖିବାକୁ ଚାହୁଁଛୁ ନା ଶୁଣିବାକୁ ଚାହୁଁଛୁ?
ମୁଁ ଆପଣଙ୍କୁ ବ୍ଲାକମେଲ୍ କରୁନି ଅଙ୍କଲ। ମୁଁ ଆଜି ଯେଉଁ ସିଚୁଏସନରେ ଆସିକି ପହଞ୍ଚି ସାରିଛି, ଆପଣମାନେ ହିଁ ମୋର ଏକା ସାହା ଭରସା। ଆଉ ଆପଣମାନେ ଯଦି ଏମିତି ମୁହଁ ବୁଲେଇ ନେବେ, ତାହେଲେ ମୋ ପାଖରେ ଆଉ କ'ଣ ବାଟ ଅଛି ଆପଣମାନେ କୁହନ୍ତୁ? ମୁଁ ସତରେ ମରିଯିବି।
ଦିଶା, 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 stop it! ଦିଶା, କ'ଣ କରୁଛ?
ମୁଁ ମରିଯିବି।
ଦିଶା, ଛାଡ଼! ଦିଶା, ଦିଶା, ଦିଶା!
ଏଇ ଯେ ରୁହନ୍ତୁ। ଠିକ ଅଛି ଦିଶା, ଆମେ ତମ କଥାରେ ରାଜି।
ମାନି, ତମେ ସତରେ ପାଗଳ ହେଇଗଲଣି ନା କ'ଣ? ସିଏ ଆମ ଘରେ ରହିଲେ ପୁଣି ଆମମାନଙ୍କର କ୍ଷତି କରିବ।
ମାନି, ଜମା ସେ ଭୁଲ କରନି।
ଦିଶାଙ୍କୁ ମୁଁ ଏ ଘରେ ରହିବାକୁ ଦେବି, କିନ୍ତୁ ମୋର କିଛିଟା କଣ୍ଡିସନ ଅଛି। ଫର୍ଷ୍ଟ କଣ୍ଡିସନ ହେଲା, ତମେ ଏ ଘରେ ରହୁଛ ବୋଲି ଯେମିତି ଏ କଥା କେହି ବି ନ ଜାଣନ୍ତି। ଆଉ ସେକେଣ୍ଡ କଣ୍ଡିସନ ହେଉଛି, ରାଘବକୁ ଖୋଜି ବାହାର କରିବାରେ ତମେ ଆମକୁ ହେଲ୍ପ କରିବ। ରାଘବ କୋଉଠି ଅଛି ସେ କଥା ତମେ ଆମକୁ କହିବ। ରାଘବର ଖବର କେମିତି ମିଳିବ ସେଇଟା ହେଉଛି ଦିଶାଙ୍କର ପ୍ରୋବ୍ଲେମ୍। ଯଦି ତମେ ଆମ ଘରେ ରହିବାକୁ ଚାହୁଁଛ, ତାହେଲେ ତାଙ୍କ ଖବର ତମେ ଆଣିକି ଆମକୁ ଦବ। ସେତେବେଳେ ଯଦି ତମେ କହିବ ମୁଁ ଜାଣିନି, ତାହେଲେ ମୁଁ ଶୁଣିବିନି।
ତମ କଣ୍ଡିସନରେ ମୁଁ ରାଜି। ତମେ ଯାହା କହିବ ମୁଁ ସେଇଆ କରିବି।
ଠିକ୍ ଅଛି, ତାହେଲେ ତମେ ଆଜିଠୁ ଆମ ଆଉଟ୍ ହାଉସ୍ରେ ରହିପାରିବ।